ଅଙ୍ଗନବାଡି କେନ୍ଦ୍ରର ନଳକୂପ ଅଚଳ, କାହାର ନଜର ପଡୁନି। ଦୀର୍ଘ 2 ବର୍ଷ ହେଲା ଚିତ୍ରକୋଟ ଅଙ୍ଗନବାଡି କେନ୍ଦ୍ରଟି ଅଚଳ ହୋଇଯାଇଛି। ଛୋଟ ଛୋଟ ଛୁଆମାନେ ଅସୁବିଧାର ସମ୍ମୁଖୀନ ହେବା ସହ ଅଙ୍ଗନବାଡ଼ିର ରୋଷେଇଆ 1 କିଲୋମିଟର ଦୂରରୁ ପାଣି ବୋହି ଆଣି ରୋଷେଇ କରିବା ସହ ପିଲାମାନଙ୍କୁ ପିଇବାକୁ ଦେଉଛନ୍ତି ପାଣି। ରାଇଘର ବ୍ଲକର ଛେଲିଡଙ୍ଗରୀ ପଞ୍ଚାୟତର ଚିତ୍ରକୋଟ ଗ୍ରାମର ଅଙ୍ଗନବାଡ଼ିର ଏ ହେଉଛି ଦୃଶ୍ୟ। ଅଙ୍ଗନବାଡ଼ି ଦିଦି ରୁବିନା ବାଇ ଏହି ଅସୁବିଧା ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ସହ ରାଇଘର ବ୍ଲକ କାର୍ଯ୍ୟାଳୟ ଏବଂ ସୁପରଭାଇଜରଙ୍କୁ ଜଣାଇଥିଲେ, କିନ୍ତୁ ଅଙ୍ଗନବାଡ଼ି ଦିଦିଙ୍କ କଥାକୁ କେହି ଶୁଣିନଥିଲେ।
ତୁମର କି ନା?
ସୁଲନ୍ତି ଗଣ।
କୋଉ ଗାଁ?
ଚିତ୍ରକୋଟ।
କ'ଣ ହେଇଛି ଅସୁବିଧା?
ନଳକୂଅର 2 ବର୍ଷ ହେଲାଣି, ପାଣି ପାଇଁ ଅସୁବିଧା ହେଉଛି। ରାନ୍ଧିବା ଲୋକ ବି ଅସୁବିଧାରେ ପଡ଼ିଛନ୍ତି। ବହୁତ ଦୂରରେ ଅଛି, ପିଲାମାନେ ବହୁତ ଅସୁବିଧା ହେଉଛନ୍ତି।
ତୁମର କି ନା?
ବାସୁଦେବ।
କୋଉ ଗାଁ?
ଚିତ୍ରକୋଟ।
କ'ଣ ହେଇଛି ଅସୁବିଧା?
ଆମ ଚିତ୍ରକୋଟ ଅଙ୍ଗନବାଡ଼ି ସେଣ୍ଟରରେ ପାଣିର ବେଶୀ ଅସୁବିଧା। ନଳକୂଅରେ ପାଣି ବାହାରୁ ନାହିଁ, ଭାଙ୍ଗି ଯାଇଛି। ଆମର ରୋଷେଇଆ ଦିଦି ବେଶୀ ଦୂରରୁ ପାଣି ଆଣିକି ରୋଷେଇ କରୁଛି।
ମୋର ନାଁ ରୁବିନା ବାଇଗଣ, ଗ୍ରାମ ଚିତ୍ରକୋଟ, ବ୍ଲକ ରାଇଘର, ପଞ୍ଚାୟତ ଛେଳିଡଙ୍ଗରି। ମୋର ହେଲ୍ପର ଦିଦି ବହୁତ ଦୂରରୁ ପାଣି ଆଣିକରି ରୋଷେଇ କରୁଛି। ଆର୍ ପିଲାମାନେ 40 ପାଖାପାଖି। ଆର୍ ପଞ୍ଚାୟତ ପଟରୁ ଜଣାଇଲି, ହେଲେ ପଞ୍ଚାୟତ ପଟରୁ କିଛି କହୁନାହାନ୍ତି। ଆହୁରି ସୁପରଭାଇଜର ଦିଦିଙ୍କୁ ଜଣାଇଲି, ହେଲେ କିଛି କହୁନାହାନ୍ତି। ଆହୁରି 2 ବର୍ଷ ଖଣ୍ଡେ ହେଲା, ଆମର କରୋନା ସମୟଠୁ ନଳକୂପ ଖରାପ ହେଇଯାଇଛି, ପାଣି ବାହାରୁ ନାହିଁ ଆଜି ପର୍ଯ୍ୟନ୍ତ। ଆର୍ ପିଲାମାନେ ବି ପାଖାପାଖି 40ରୁ ଉପରେ ଏକା ଆସୁଛନ୍ତି।
ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ତେବେ ତୁରନ୍ତ ନଳକୂପର ମରାମତି କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ ଅଭିଭାବକମାନେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।